ହେଇଲୋ ମଧୁ ନାନୀ।
କଣ କହୁଥିଲୁ?
ଖାଇବା ପିଇବା ସବୁ ସଇଲାଣି?
ହଁ, ଖାଇବା ପିଇବା ସାରିକି ବସିଛି ଆଉ।
ଏ ଦମୟନ୍ତୀ ନାନୀ, ତୋର ସବୁ ସଇଲାଣି ନା ଲୋ ଖାଇବା ପିଇବା?
ହଁ, କହନା ଲୋ, ଦିଟା ଛୁଆ ଭାରି ହଇରାଣ ହଉଛି ମୁଁ। ଖାଇବା ପିଇବାକୁ ଦବାକୁ ଟାଇମ ହଉନି, ଇଏ ହଉନି।
ଆଲୋ, ଆମର ଗୋଟେ ଦିଟା ଛୁଆରେ ଆମେ ଏମିତି ହଉଛନ୍ତି, ଏ ମଧୁ ନାନୀ କଣ କେମିତି କରୁଛି କେଜାଣି? 10-12ଟା ଲେଖା ଛୁଆ ତାର।
କଣ କେମିତି କଣ
10-12ଟା ଛୁଆ, ସିଏ ଭାରି ହଇରାଣ ହଉଥିବ ଲୋ।
ହଇରାଣ ହଁ ବା, ତା ଦେହରେ ତାଙ୍କ ଦି ଜଣ।
କଣ କଣ ପାଇଁ ହଇରାଣ ହେବି? ହଇରାଣ କଣ ପାଇଁ ହେମିଲୋ?
ଆଉ ହଇରାଣ ନୁହଁ ନା?
କାଇଁ ହଇରାଣ ହେବି? ସକାଳୁ ଉଠୁଛି।
10-12 ଛୁଆ, ତା ଦେହରେ ତମେ ପୁଣି ଦି ଜଣ 14।
ହଁ, କିଛି ମୋର ଅସୁବିଧା ନାହିଁ, ସବୁ ସୁବିଧା। ସକାଳୁ ଉଠିଲି, ଗୋଟେ ବ୍ରସ ଆଣିକି ଘଷିଲି, ଛୁଆଙ୍କୁ ଖାଇବାକୁ ଦେଲି, ଛାଡ଼ିଲି ଜଣକ ପରେ ଜଣେ ସବୁ ଛାଡ଼ି ଦେଇଛି।
ଲୋ କିଏ କେତେବେଳେ ଖାଉଛି, କାହାକୁ ଦେଲୁ କାହାକୁ ନଦେଲୁ, କେମିତି କଣ ଜାଣୁଛୁ ଲୋ? ଆମେ ତ ଜମା ଜାଣିପାରିବୁନୁ।
କେମିତି ଜାଣିବି କଲ କହୁଛି ବା, ଖାଲି ଦାନ୍ତ ଘଷି ଖାଇବାକୁ ଦେଇଦେଇ ଗୋଟେ କଳା ଟିପା ମାରିଦଉଛି। ପୁଣି ଆଉ ଜଣଙ୍କୁ ଖୋଇଦେଲି ଗୋଟେ
ଏଇ ଛୁଆଟା ଖାଇସାରିଲା।
ଆଁ।
ଜାଣିବୁ ଯେ ଏଇ ଛୁଆଟା ଖାଇସାରିଲା, କଳା ଟିପା ଦେଇଦେଲୁ।
ହଁ, କଳା ଟିପା, ଯାହା ମୁଣ୍ଡରେ କଳା ଟିପା ଅଛି ଜାଣିବୁ ଯେ ଏଇ ଛୁଆଟା ଖାଇସାଇଲା।
ଲୋ, ସେଇ ନାଗି ତମର ସବୁ କଳା ଟିପା ମାରି ବୁଲୁଛନ୍ତି, ମୁଁ କହୁଛି ନଜର ନାଗି ଯାଇଛି।
ଜଣକ ପରେ ଜଣଙ୍କୁ ଖୋଇ ହୁଁ, ନା ମୁଁ ସେ ମୋର କଳା ଟିପା ମାରିଦଉଛି।
ଯେତେ ଯାହା ହେଲେ ଅସୁବିଧା ହଉଥିବ ନା ଆଉ, କହିଲେ କଣ ହବ।
ତ ମୋର କଣ କିଛି ଅସୁବିଧା ନାହିଁ, ମୋର ଆହୁରି ଲାଭ ଉପରେ ଲାଭ ଲୋ।
କି ଲାଭ ଲୋ?
କେମିତି?
ସ୍କୁଲ ଯାଉଛନ୍ତି, ଗଣ୍ଡା ଗଣ୍ଡା ଅଣ୍ଡା ଆଣୁଛନ୍ତି। ରାସନ କାର୍ଡରେ ବସ୍ତାରେ ଚାଉଳ ଆଉଛି। ତମର ସବୁ ବେଗରେ ଆଣୁଥିବ, କିଏ ଦେଖୁଥିବ ନ ଦେଖୁଥିବ, ମୋର ବସ୍ତାରେ ଚାଉଳ ଆଉଛି।
ହଁ ଲୋ, ସତେ?
ହଁ, ମୋ ସୁବିଧା ନାହିଁ, ତମେ ସବୁ ଦୃଷ୍ଟି କରିଦଉଛ ଲୋ ମୋର ଛୁଆଙ୍କୁ।
ନା ଲୋ, ଦୃଷ୍ଟି କାହିଁକି? ଆଉ ତୁ ଯଦି କହିଲୁଣି ତାହେଲେ ଆମର ବି 10-12ଟା ଲେଖା ଛୁଆ।
Relax and take notes while I take tokes of the marijuana.
ଯେତେ ସିନା